ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଇ ଭିଡ଼ିଓ କିନି ଦିନା ଦୁକର ଆଗରୁଟା ଆମେ ଭୁଜି କରି ଯାଇଥିଲୁ। ତ ମୁଇଁ କିନି ନୂଆ ବରଷରେ ଛାଡ଼ମି ବୋଲି ଏଇଟା କିନି ରଖିଥିଲି। ତ ସମସ୍ତଙ୍କୁ କିନି ନୂଆ ବରଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା କିନି ଆମେ ଭୁଜି କରି ଯାଉଛୁଁ, ଆମର୍ ସେ ମୋର୍ ଦେରାନ ଘରର୍ ଯେନ୍ ଖେତ୍ ନା କିନି ବୋରିଂ ଅଛେ, ସେନ୍କେ ଯାଉଛୁଁ। ଆଉ ଗଲା ବର୍ଷନୁ ଆମେ ଭାବିଥିଲୁ ଯିମୁ ବୋଲି, ବାକି ନାଇଁ ଯାଇ ହଉଥାଇ। ସେ ମଝିଆ ନାନୀର ତାକର୍ ମା ନାଇଁ ପାରୁଥାଇ ଯେ ଗଲା ବର୍ଷ ନାଇଁ ଯାଇ ହେଲା। ଆଉ ଇଥର ଏଇଟା କିନି ଯିମା ବଏଲୁ ଆଉ ବାହାରିଛୁଁ ଏଇଟା। ଆଉ ବଡ଼୍ ନାନୀ କିନି ନାଇଁ ଯିବାର୍, ସେମାନେ ସେ ମୋର୍ ପୁତ୍ରା ମାନେ କିନି ତାକର୍ ସାଙ୍ଗମାନଙ୍କର୍ ସାଙ୍ଗେ ଭୁଜି କରି ଯାଇଛନ୍। ଆଉ ବଡ଼୍ ନାନୀ ତ ଲେସୁନ୍ ପିଆଜ ଖାନ୍ ନି ବେଲେ କିନି ସେ ବି ନାଇଁ ଯାଏ ବଏଲେ। ତ ଆମେ କିନି ତିନି ପରିବାର ଏଇଟା ଯାଉଛୁଁ, ମଝିଆ ନାନୀ ଘରେ ଏଇଟା, ଆଉ ଆମେ ଆଉ ମୋର୍ ଦେରାନ ଘରେ। ତ ଆମେ କିନି ପହେଲାନୁ ଯାଇକି ରନ୍ଧାବଢ଼ା କରୁଥିମୁ, ପଛେ ଛୁଆମାନଙ୍କର୍ ବାପା ମାନେ ଆଇବେ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ, ଏଇଟା ବନ୍ଦ ଦେଇକରି ଖେତା ଖେତା କିନି ଯିମୁ। ଏଇଟା ବାହାର୍ ସାଇଡ଼୍ ଯିମି ବେଲେ କିନି ସବୁବେଲେ ସହଜ୍ ନାଇଁ ଥାଏ। ତ ଏଇଥର କିନି ଆମେ ଖେତ୍କେ ଯିମା ଭୁଜି କରି ବଏଲୁ, ଆଉ ଏଇଟା କିନି ନିଜର୍ ନିଜର୍ ସଜେ ବାହାରିଛୁଁ। କାଁଜେ ବେଲେ ଘରର୍ ଲୋକମାନଙ୍କର୍ କିନି ସହଜ୍ ନି ହେଲେ ସେମାନେ କେନ୍ତେ ନେବେ ହେଲେ, ହେଥିର୍ଲାଗି କିନି ଧାନ୍ କଟା ଟାଇମ୍ ବି ଆଏ ବେଲେ ମୋର୍ ଦେଢ଼ ଶ୍ୱଶୁର୍ ଯାଇଛନ୍ ସେ ଟ୍ରାକ୍ଟର୍ ନେଇକରି। ଆଉ ଇଟା କିନି ମୋର୍ ଦେରାନ୍ ଘରେ ଆଜକା ପଲ୍ହା ବି ପକଉଛନ୍ ଡାଲୁଆର। ତ ତାକର୍ ଖେତ୍ ନେ ପଲ୍ହା ପକାବେ ବେଲେ ହେନେ ଭୁଜି ଟିକେ କରି ପକାମା ବଏଲେ। ଆଉ ଏଇଟା ଦେଖୁନ୍, ଆମର୍ ଘର୍ ଦିଶୁଛେ ଇନୁ ବନ୍ ନୁ, ଏଇଟା ବନ୍ ରାସ୍ତା ଏଇଟା। ଆଉ ଏଇଟା ଛୁଆମାନେ କିନି ଏନ୍ତା ରାସ୍ତା ଦି କେବେ ଆସିନେବେ, ପଡ଼ି ହାବଡ଼ି କରି ଏଇଟା ଯାଉଛନ୍। ପଡ଼ଲେ ବି କିନି ଛୁଆମାନେ ହସୁଛନ୍, କାନ୍ଦବାର୍ ନି, ଉସ୍ନାକେ ଯାଉଛନ୍ ବୋଲି। ଆଉ ସଭେ ଆଇଥିଲା କିନି ଭଲ୍ ଲାଗିଥିତା, ବଡ଼୍ ନାନୀ ନି ଆଇଲେ ଯେ କିନି ହେନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍, ବାକି କାଁ କର୍ମା, ନି ଆଇଲେଟା। ତ ଏଇଟା ଦେଖୁନ୍, ଆମର୍ ଗାଁର ଏଇଟା ବନ୍ ଏଇଟା। ଆଉ ଏଇଟା ଆମେ ଯାଉଛୁଁ, 1 କିଲୋମିଟର ତ ପାସ୍କେ ହେଇଯିବା, ଏତେ ଦୂର ହେଇଯିବା। ବାହାଲ ଭିତରେ ଅଛେ ଖେତ୍। ଆଉ ଏଇଟା ଦେଖୁନ୍, ସେ ବୋରିଂ ଦିଶଲାନ ଆଦେ। ଆଉ ମୋର୍ ଦିଅର୍ ଘରେ ଆଗରୁ ଆସିକରି ଚୁଇଲ୍ ଚୁଲା ବନେଇ ଦେଇଛନ୍ ଲେଖା ଲାଗୁଛେ। ତ ଏଛେନ୍ ଗଲେ କିନି ରାନ୍ଧମୁ ଆମେ। ଆଉ ଘରୁ ବାହାରୁନ୍ ବାହାରୁନ୍ ତ ହେନ୍ତେ ବି 10:30 ହେଇଗଲାନ। ଆଉ ଏଇଟା ଦେଖୁନ୍, ଆମେ ଆସି ଆଇଲୁନ, ଏ ଗଛ୍ ନେ ରାନ୍ଧମୁ। ଘରେ ସଭେ କିନି ଚାହା ପାନି ଟିକେ ଲେଖା ପିଇ ଦେଇଛନ୍, ବାକି ଇନକେ ଆଇଲୁ ବେଲେ କିନି ଇନେ ନାସ୍ତା ଟିକେ ଫିର୍ ବନାମୁ ବୋଲଛୁଁ। ଛନାପନା ପକୋଡ଼ି ପୁକୁଡ଼ା ଛାନିଦେମୁ ଆଉ ଖାଇବେ। ଆଉ ମୁଇଁ ତ ବାସି ପଖାଲ୍ ଧରିକରି ଆଇଛେଁ, ଯେ ଯେ ଖାଇବେ ଖାଇବେ, ଟିଫିନ୍ ବାକି ଥିଲା ବେଲେ କିନି ଧରିକରି ପଲେଇ ଆଇଛେଁ। ଆଉ ଖେତେ ଖାଇଲେ କିନି ବାସି ପଖାଲ୍ ତାର୍ ଗୁଟେ ଅଲଗା ମଜା ଏ ବେଲେ କିନି ଥିଲା ବେଲେ ନେଇ ଆସି ବଏଲି ଆଉ ଆନିଛେଁ ଏଇଟା। ମୋର୍ ଭଞ୍ଜା ବି କିନି ଆଇଛନ୍ ବେଲେ ଭୁଜିର ମଜା କିନି ଡବଲ୍ ହେଇଯିବା ପୁରା। ସେ ବହୁତ କମେଡ଼ି କରସନ୍, ତାକର୍ ଗୁଟେ କଥା କିନି ପେଟ୍ ଯାଇ ଆସି ହସି ହସି ଏନ୍ତା କରସନ୍ ସେ। ତ ସେ ଆଇଛନ୍ ବେଲେ ବି କିନି ଠିକ୍ ହେବା ବଏଲେ, ଆଉ ସଭେ କିନି ଇଟା ଯାଉଁ ବଏଲେ। କାଲ୍ ବେଲହୁନ କିନି ଇଟା ପ୍ରୋଗ୍ରାମ୍ ବନାଲେ ଆଉ ସାଙ୍ଗେ ସାଙ୍ଗେ ଇଟା ଘିନି କରି ହାଟ୍ ବାଟ୍ କିନି ସାଙ୍ଗେ ସାଙ୍ଗେ ଆନି ଆଇଲେ। ଆଉ ଏଇଟା କରୁଛୁଁ ଆମେ ଭୁଜି। ଆଇଟମ୍ ଭିତରେ କିନି ଚିକେନ୍ ହେବା, ତାର୍ପରେ ଖଟା ହେବା। ଆଉ ଆମେ କିନି ଚିକେନ୍ ନାଇଁ ଖାଉଁ ବେଲେ ଆମର୍ ଲାଗି ପନିର୍ ରନ୍ଧା ହେଇଛେ, ଆଉ ସେ ଚିପ୍ସ ଫିପ୍ସ କାଣା ଟିକେ ଛନା ହେବା, ଆଉ ଫୁଲକୋବି ତରକାରୀ ହେବା। ତ ହେନ୍ତେ ବି ଆସୁନ୍ ଆସୁନ୍ ଲେଟ୍ ହେଇଗଲାନ ବେଲେ କିନି ଆସୁନ୍ ସାର୍ ଏଇଟା ଆମେ ହରବରା ତରବରା କରି ବସ୍ଲୁନ। ତାର୍ପରେ କେହି ବି କିନି ଗାଧେଇ ନାଇଁ ବେଲେ ଇନେ ବୋରିଂ ନେ ଗାଧବେ ସଭେ। ଆଉ ଚିକେନ୍ ବି ନୁହେଁ ଆନନ୍, ମୋର୍ ଇ ଯେନ୍ ମୋର୍ ଦିଅର୍ ଘରେ ଯେନ୍ ଅଛନ୍ କିନି, ଇଟା ଚୁଇଲ୍ ଚୁଲା ବନେଇଦେଲେ ଆଉ ଏଛେନ୍କା ଯିବେ ଆନି ମୋର୍ ଭଞ୍ଜା ସାଙ୍ଗେ। ଆଉ ଆମେ ଇଆଡ଼େ କିନି ନାସ୍ତା ପତର୍ ଏଇଟା ଛାନି କରି ଖାନା ପିନା କର୍ମୁ, ତାର୍ପରେ ଗଧା ବୁଡ଼ା କରି କରି ଫେର୍ ରନ୍ଧା ବଢ଼ା କର୍ମୁ। ତ ଏଇଟା ଦେଖୁନ୍, ଆମର୍ ଛନାପନା ଚାଲିଛେ। ଆଉ ବାହାରେ କିନି ଏଇଟା ମୋର୍ ମୋବାଇଲଟା କେନ୍ତା ଯେ ଝାପ୍ସା ଦିଶୁଛେ ଇନେ, କାଏଁ ଥିଲେ ଇଏ କି ଜାନେ। ତ ଭିଡ଼ିଓଟା କିନି ଏନ୍ତା ହେଇଯାଇଛେ ଟିକ। ଇଟା ମୁଇଁ କିନି ପନିର୍ ଛାନୁଛେଁ, ବାଇଗଣ ବରା ଛାନଲି ଆଉ ମିର୍ଚା ଗୁଡ଼ା ଛାନିଦେଲି। ତାର୍ପରେ ନାନୀ କିନି ଶାଗ୍ ଆନିଥିଲେ, ଲାଲି ଶାଗ୍ ତାକର୍ ଘରୁ ଦୁଇ ବିଡ଼ା ବେଲେ ଥିଲା ବେଲେ ଧରିଥିସି ବଏଲେ କିନି ସେଟାକେ ପକଡ଼ି ଛାନିଦେଲୁ। ଆଉ ସଭେ ଖାଇ ପିଇ କରିକିନି ମୋର୍ ଦିଅର୍ ଘରେ ଗଲେନ ମାଂସ ନେଇ। ଆଉ ଏଇଟା ଆମେ କିନି ଖାନା ପିନା କର୍ମୁ। ଜୁଇ ଜଲୁଛେ ବେଲେ କିନି ଛନା ଫନା ଟିକେ କରିଦଉଁ ବଏଲୁ। ଆଉ ଇ ଫୁଲକୋବିକେ ଆଉ ପନିର୍କେ ଏଇଟା ମାନେ ଛାନି ଦଉଛୁଁ ତରକାରୀ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ବାସି ପଖାଲ୍ ଖାଇ ବସିଛେଁ। ଏଇଟା ଛୁଆମାନେ ଫେର୍ ମୋର୍ ସାଙ୍ଗେ ବସ୍ମୁ ବୋଲଛନ୍। ଆଉ ନାନୀ ଘରେ ବି କିନି ନୁହେଁ ଖାନ୍, ମୁଇଁ ଖାଇସାରିଲେ ଯିମି ହେନ୍କେ ବେଲେ କିନି ବାକିଟା କରୁଥିମି ବେଲେ ତାପରେ ଫେର୍ ମୁଢ଼ି ମୁରା ଇଆଡ଼େ ଖାଇବେ ରିତୁ ସାଙ୍ଗେ ଦୁଇ ଲୋକ। ମୋର୍ ଦେରାନ୍ ବି ନୁହେଁ ଖାଏ। ଆଉ ଏଇଟା ଦେଖୁନ୍, କୋବି କୁବା ଛନା ଚାଲିଛେ। କୋବି ଆଲୁ ଛାନି କରିକିନି ତରକାରୀ କର୍ମୁ ଏଇଟା। ଆଉ ପନିର୍କେ ଗ୍ରୀନ୍ ମଟର୍ ଦେଇକରି କର୍ମୁ। ଆଉ ସିଆଡ଼େ କିନି ଗ୍ୟାସ୍ ଯେନ୍ ଅନା ହେଇଛେ, ହେତି ଭାତ ବସା ହେଇଛେ ଆଉ ଖଟା ବସା ହେଇଛେ, ଆଉ ମାଂସଟା କିନି ପଛେ ରାନ୍ଧମୁ।
ତ ଇଟା ଦେଖୁନ୍, ଇଟା ମୁଇଁ ପନିର୍ ସନ୍ତଲୁଛେଁ। ପନିର୍ଟା କିନି ବେଲସୁରୁନୁ ତୁଇ ଭଲ୍ ରାନ୍ଧି ଜାନସୁ ବୋଲିକିନି ମତେ ସବୁବେଲେ ରନ୍ଧେଇ ବଲସନ୍। ଆଉ ସେ ନୂଆଖାଇ ବେଲେ ବି କିନି ମୋର୍ ଶ୍ୱଶୁର୍ ଥିଲେ ବେଲୁନୁ ମତେ ରନ୍ଧେଇ ବୋଲନ୍ ସବୁବେଲେ ପନିର୍। ତ ଏଇଟା କିନି ମୁଇଁ ପନିର୍ ରାନ୍ଧୁଛେଁ ଆଉ ସିଆଡ଼େ ମୋର୍ ଦେରେନ୍ ମାଂସ ସନ୍ତଲୁଛେ। ଇଟା କିନି ଖାଇ ବସଲା ବେଲେ ସୁଟିଂ କରମି ବୋଇଲି ବେଲେ କିନି ସଭେ ମୁଡ୍ ଗାଡ଼ି ଗାଡ଼ି ଖାଉଛନ୍ ଇଟା। ଆଉ ଆମର୍ ଆଡ଼େ ନାଇଁ କର ବୋଲୁଥିଲେ, ବାକି କିନି ମୁଇଁ କହିଦଉଛେଁ ଇଟା ସୁଟିଂ। ଆଉ ମୋର୍ ଦିଅର୍ କିନି ଖାଇକରି ଗଲେନ, ତାକର୍ ଧାନ୍ ପଲ୍ହା ପକାବେ ଯେ ସେ ଘରୁ କିନି ବୁତରାଇ କରି ଗଜରେଇ ଦେଇଥିଲେ ଆଉ ସେଟା ଆଜକା ଧରିକରି ଆଇଛନ୍। ତ ଏଇଟା ସଭେ ଖାଇସାରିଲେ, ତାରପରେ ଆମେ ତିନି ଜଣ ଏଇଟା ଖାଇ ବଇଛୁଁ। ଆଉ ମୁଇଁ କିନି ବାସି ପଖାଲ୍ ଖାଇ ଦେଇଥିଲି ବେଲେ ମତେ ଭୋକ୍ ନି କରବାର୍ ବେଲେ ମୁଇଁ ଭାତ୍ ନି ଖାଇ ଖାଲି ତୁନ୍ ଟିକେ ଟିକେ ଖାଇଲି। ଛନାପନା ହେନ୍ତେ ବି କିନି ମୁଇଁ ବହୁତ ପସନ୍ଦ କରସିଁ, ହେଥିର୍ ଲାଗି କିନି ସେ ରନ୍ଧାବଢ଼ା ସରିଲା କି ଯେନ୍ ଚିପ୍ସ ଆଉ ପାପଡ଼ ଛାନଲେ କିନି ହେତେବେଲୁନୁ ମୁଇଁ ଖାଇ ଖାଇ କରିକିନି ପେଟ୍ ବି ଭରି ଯାଇଥିଲାନ। ତ ଏଇଟା ଆମେ ଖାଇ ପିଇ ସାଇଲୁଁ ଆଉ କିନି ମାଜି ଘଷି ଆନିକରି ସବୁ ଏଇଟା ଭରି ଦଉଛୁଁ ବସ୍ତାଥି। ତାରପରେ ଏଇଟା ଟ୍ରାକ୍ଟର ଯେନ୍ କଦାବାର୍ ଲାଗି ଆନିଥିଲେ କିନି ହେତି ସବୁ ନେଇଯିବେ ଖୁରିଗିନା ଇଟା ମାନେ ସବୁ ମୋର୍ ଭଞ୍ଜା। ଆଉ ଆମେ କିନି ପଛେକା ଯିମୁ। ନୁନିର୍ ବାପା କିନି ଖାଇସାରିଲେ କି ଘରକେ ପଲାଲେ ବେଲେ ଛୁଆମାନଙ୍କୁ କିନି ତାକର୍ ସାଙ୍ଗେ ପଠେଇଦେଲୁ ଆମେ। ଆଉ ମୋର୍ ଶାଶ୍ ବି ତାକର୍ ସାଙ୍ଗେ ପଲାଲେ। ତ ଏଇଟା କିନି ଆମେ ସୁସ୍ତା ମାଜି ମୁଜା ସାଇଲୁଁ, ଘାଏ ବସଲୁଁ ଆଉ ଏଇଟା ଯାଉଛୁଁ। ଆଉ ଏଛେନ୍କା କିନି 4:30, 5 ବଜିଲାନ ଏଇଟା। ତ ମୋର୍ ଭଞ୍ଜା କିନି ଟ୍ରାକ୍ଟର ଏଟା ସବୁ ସାମାନ ନେଇକରି ପଲାଲେ। ଆଉ ଏଇଟା ଆମେ ଯାଉଛୁଁ, ତୁନ୍ ତୁନା ଅଗଲି ଥିଲାଟା ବାଲ୍ଟିନ୍ ମାନକେ ଧରିକରି ଯାଉଛୁଁ। ଆଉ ଏଇନା ଯେନ୍ ଗଧା ବୁଡ଼ା କରିଥିଲୁ କିନି ସବୁ କପଡ଼ା ଲତା ମୁଇଁ କାଚିକରି ଶୁଖେଇ ଦେଇଥିଲି, ସେଟା ବି ଶୁଖିଗଲା ବେଲେ ଏଇଟା ଧରିକରି ଯାଉଛୁଁ ଆମେ। ଆଉ ରାତି କିନି ରାନ୍ଧବାର୍କେ ବି ନି ପଡ଼େ, ତୁନ୍ ତୁନା ଅଛେ ବେଲେ ରୁଟି ରୁଟା କରିଦେଲେ ହେବା। ଭୁଜି କରିକିନା ଆଇଲୁ ଆଉ କିନି ଏଇଟା ମୁଇଁ ରାତିର୍ ଖାନା ବନଉଛେଁ। ଏଇଟା ପାଲକ୍ ପନିର୍ ବନାବାର୍ ଲାଗି କିନି ସନ୍ତଲୁଛେଁ ଏଇଟା ପିଆଜ, ଟମାଟର ଆଉ ଲେସୁନ୍ ମିର୍ଚା ଦେଇକରି। ଆଉ ତାରପରେ କିନି ଜିରା ପାଉଡ଼ର, ଧନିଆ ପାଉଡ଼ର ଏନ୍ତା ପକେଇ ଦେଇଛେଁ ଏଥି। ଆଉ ତାରପରେ କିନି ପାଲକ୍ ଶାଗ୍ ଏଇଟା ସକାଲେ ମୁଇଁ ତୁଲିକରି ଏଇଟା ଭୁଜି କରି ଯାଇଥିଲୁ ବେଲେ ସେଟାକେ ଧୁଇ ଧୁଆ କରି ରଖିଦେଇଥିଲି। ବେଲେ ଏଛେନ୍କା କିନି ଗୁଟେ ସିଟି ମରେଇକରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଏଥି ଦେଇ ଦଉଛେଁ। ତାରପରେ ଏଇଟା ସନ୍ତଲି ହେଇ ସାରିଲା କିନି ପନିର୍କେ ଲଗେଇଦେମି। ଗୁରସ୍ ବି କିନି ଛୁଆମାନେ ଆଜକାଲ୍ ନି ପିଇ ବେଲେ ସେଟାକେ ପନିର୍ ଛିଡ଼େଇ ଦେଇଥିଲି ବେଲେ ପାଲକ୍ ପନିର୍ ଟିକେ ଆଜକା ବନାମା ବୋଇଲେ ନିନିର୍ ବାପା, ବେଲେ ଏଇଟା ବନଉଛେଁ ମୁଇଁ। ପାଲକ୍ ପନିର୍ କିନି ମତେ ହେତେ ପସନ୍ଦ ନାଇଁ ଲାଗେ, ନିନିର୍ ବାପା ଖାଏସନ୍, ତାପରେ ବେଶୀ ପସନ୍ଦ କରସନ୍। ବାକି ମୁଇଁ କିନି ଦିନ ବେଲେ ଯେନ୍ ଭାତେ ଖାଇବାର୍ ଲାଗି ରାନ୍ଧସି କିନି ବାଇଗଣ ପାତଲଘଣ୍ଟା ଦେଇକରି, ହେଟା ମତେ ଜହ ଭଲ୍ ଲାଗ୍ସି। ଆଉ ଏଇଟା ହେତେ ଭଲ୍ ନାଇଁ ଲାଗେ, ବାକି ଖାଇଦେସି ରାନ୍ଧଲେ। ଆଉ ଅଲଗା ଅଲଗାଟା ଦୁଇ ଲୋକ ଲାଗି ତ କରି ନାଇଁ ହୁଏ, ହେଥିର୍ ଲାଗି କିନି ତାକର୍ ଲାଗି ଯେନ୍ଟା ବନାଲେ ବି ମୁଇଁ ଖାଏସି। ପାଲକ୍ ପନିର୍ ବନାବାର୍ଟା କିନି ବହୁତ ସହଜ୍ ଏ ଆଉ ଝଟ୍ ବି ହେଇଯାଏସି ବେଲେ କିନି ଶୀତ୍ ମାସେ ବି ଏନ୍ତେ ବି ବେଲବୁଡ଼ା କିନି ଜାଡ଼ା ଶୀତେ ରାନ୍ଧବାର୍କେ ଜହ ବେଲ୍ ତକ୍ ମନ୍ ବି ନାଇଁ ଲାଗେ। ହେଥିର୍ଲାଗି କିନି ଇଟା ଶୀତ୍ ମାସର୍ ଲାଗି ବହୁତ ବଢ଼ିଆ ରୁଟି ସାଙ୍ଗେ କମ୍ବିନେସନ୍ ଏ। ଆପଣମାନେ ବି ଟ୍ରାଏ କରବେ ବନାବାର୍ ଲାଗି, ହେଲ୍ଦି ବି ଏ ଖାଇବାର୍କେ। ତ ଏଇଟା କିନି ଆରେ ଦିନ ସକାଲର ଭିଡ଼ିଓ ଏ। ମୁଇଁ ସକାଲୁ ସକାଲୁ କିନି ଏଇଟା ଉଇଲ୍ ଚକେଲ୍ ବନେଇଥିଲି। ନିନିର୍ ବାପା ବଜାରରୁ କିନି ଶାଗ୍ ଘିନି ଆନିଥିଲେ ଏଇଟା। ଆଉ ଛୁଆମାନେ ବି ପସନ୍ଦ କରସନ୍ ଉଇଲ୍ ଚକେଲ୍ ଖାଇବାର୍ ଲାଗି ବେଲେ କିନି ସବୁ ବଜାରରେ ମୁଇଁ ଆନବ ବଲସି। ତ ଏଇଟା ଆନିଥିଲେ ବେଲେ କିନି ଉଇଲ୍ ଚକେଲ୍ ବନେଇଦେଲି, ଛୁଆମାନେ ଖାଇଲେ। ଆଉ ଏଇଟା ପଢ଼ି ଯିବାର୍ ଲାଗି କିନି ମୁଇଁ ଟିଫିନ୍ରେ ଦେବାର୍ ଲାଗି ଗାଜର ହାଲୁଆ ବନାଲି। ଛୁଆମାନେ କିନି ଏଛେନ୍କା ଶୀତ୍ ମାସେ ଗାଜର ହାଲୁଆ ଖାଇବାର୍କେ ବି ପସନ୍ଦ କରସନ୍ ବେଲେ ଏଇଟା କିନି ବନେଇଦେଲି। ତାରପରେ ଏତ୍କରେ ଛୁଆମାନଙ୍କୁ ପଢ଼େଇ ପଠେଇ ସାଇଲି ଆଉ କିନି ଦୁକାନ୍କେ ଗଲି ମୁଇଁ। ଆଉ ଆସିକରି ଏତ୍କରେ ମିସ୍ତ୍ରୀ ମାନେ ଯେନ୍ ଉପରେ କାମ୍ କରୁଛନ୍ କିନି ତାହାକୁ ମାଛ ମାଂସ ଦିନେ ହେଲେ ଦେମା ବୋଲୁଥିଲେ ନିନିର୍ ବାପା। ହେନ୍ତେ ବି ତ ପ୍ରାୟ ଆମେ ଘରେ ରାନ୍ଧୁନି ବେଲେ ସେ କେନା ବନ୍ ଗୁଟେ ମାରୁଥିଲେ ବେଲେ ସେନୁ ଆଣିଥିଲେ ମାଛ୍ ଗୁଟେ, ବେଲେ ସେଟାକେ କିନି ଛାନିଦେମି ଆଉ ତାରପରେ ରାନ୍ଧମି। ମାଛ ମାଂସଟା କିନି ଘରେ ରାନ୍ଧଲେ ମହା କେଚକେଚା ଲାଗ୍ସି, ସବୁ ରନ୍ଧା ଘର୍ ତାର୍ ମାନେ ଧୁଆ ପୁଛା ନି କଲେ ଭଲ୍ ନି ଲାଗେ। ଆଉ ଏନ୍ତେ ବି ନିନି ବାପା କିନି ତାକର୍ ସାଙ୍ଗସାଥି ମାନଙ୍କର୍ ସାଙ୍ଗେ ବାହାରେ ଖାଏସନ୍, ଘରେ ହେତେ ଖାଇବାର୍କେ ବି ମନ୍ ନି କରନ୍ ବେଲେ କିନି ମୁଇଁ ବି କିନି ଯଦି ହୋଟେଲେ କେନ୍ ଦିନ ଭାତ ଖାଇଦେମୁ ବେଲେ ସେଦିନ ମାଛ୍ ଟିକେ ଖାଇଦେସି, ଆଉ ମାଂସ ତ ଏନ୍ତେ ବି ଖାଏନି। ହେଥିର୍ ଲାଗି କିନି ଆଇଁଷ୍ ବିଷୟଟା ମୁଇଁ କେଭେ କେନ୍ତା କୁହ୍ନା ବରପନ୍ ଆଇବେ ଯଦି ବେଲେ ରାନ୍ଧସି, ନାଇଁ ତ ନାଇଁ ରାନ୍ଧେ ଘରେ ଶୋଇଦିନେ। ଆଉ ଭିଡ଼ିଓକେ ଇନେ ରଖ୍ମା, ଫେର୍ କାଲ୍କା ଆଇମି ମୁଇଁ ଅଲଗା ଭିଡ଼ିଓ ନେଇକରି। ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ ଆଉ ସେୟାର କରବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ କିନି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ନମସ୍କାର, ବାଏ ବାଏ।